ହୋଇ ଜଳୁଛି ଜଙ୍ଗଲ, ଆଉ ମନରେ ବଢୁଛି ଆଶଙ୍କା। କେତେବେଳେ ଏ ନିଆଁ କେଉଁଆଡ଼େ ଗତି କରିବ ତାହା କିଏ କହିବ। ଦେଖୁ ଦେଖୁ ତ ପବନ ବେଗରେ ଜଙ୍ଗଲ ସାରା ମାଡ଼ି ଚାଲିଛି। ନା ନିଆଁ ବୋଲ ମାନୁଛି, ନା ହାର ମାନୁଛନ୍ତି ଅଗ୍ନିଶମ କର୍ମଚାରୀମାନେ। ଦେଖନ୍ତୁ କିଭଳି ମାଡ଼ି ଆସୁଛି ନିଆଁ, ଆଉ ସେହି ନିଆଁକୁ ଆୟତ୍ତ କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ଅଗ୍ନିଶମ କର୍ମଚାରୀମାନେ। ହାତରେ ୱାଟର ସ୍ପ୍ରେ ଧରି ନିଆଁକୁ ଆୟତ୍ତ କରୁଛନ୍ତି।
ମଙ୍ଗଳମ ଟିମ୍ବର ସାମ୍ନାରେ ନିଆଁ ଲାଗିଛି ବୋଲିକିନା ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ଆସିକିନା। ଆଉ ଜଙ୍ଗଲରେ ଆମର ଏଇ ଯେଉଁ ନିର୍ଗଳି ବାଡ଼ଟା ଅଛି, ନିର୍ଗଳି ବାଡ଼ରେ ନିଆଁ ଲାଗିଛି। ଆମେ ତାକୁ ଆୟତ୍ତ କରିବା ବହୁତ ପରିଶ୍ରମ କରୁଛୁ, ତଥାପି ବର୍ତ୍ତମାନ ବି କାମଟା ଆମର ଚାଲିଛି। ଆଉ ତାକୁ କେମିତି କ'ଣ କରିବି, ଆମେ ତାକୁ ଆୟତ୍ତ କରିବୁ ବୋଲିକିରି ଆମେ ପ୍ରୟାସ।
ନବରଙ୍ଗପୁର ସହର ସ୍ଥିତ ମଙ୍ଗଳମ ଟିମ୍ବର ପ୍ଲାଏ ବୋର୍ଡ କାରଖାନା ନିକଟରେ ଥିବା ନୀଳଗିରି ବଣରେ ରାତି 10ଟାରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଆଉ ଏହାର ପ୍ରଭାବ ଏତେ ଥିଲା ଯେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଥିଲା। ଏପଟେ ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ପଟେ ଜନବସତି ଓ ଅନ୍ୟପଟେ କାରଖାନାର କାଠଗୁଣ୍ଡ ଥିବାରୁ ବିପଦ ଅଧିକ ଆଶଙ୍କା କରାଯାଉଥିଲା। କିନ୍ତୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।